ଇଲୋ ଦେଖନ୍ତୁ, ମାନେ ପୁରା ସାଇଜ ଅନୁସାରେ ହେଇଯାଇଛି। ଆଉ ଦାଣ୍ଡରେ ପାଣି ଦେଖ ଏପଟେ କେମିତି କୁଆ ପଥର ଲୋ ବୋଉ। ଏମିତି ବର୍ଷା, ମାନେ ଏମିତି ବର୍ଷା, ବିଶ୍ୱାସ କର, ଆମେ ଛୋଟ ଥିଲୁ ବେଳେ ହେଇଥିଲା, ଡବାଇଥିଲା ନା।
କେମିତି ଫୁଟେଇଛି ହେଇ?
ଏ ଭାଇ।
ଇଏ ଫୁଟେଇଛି ଗଛ, ଇଏ କଣ ହେଲା? ଗଛ ଅଛି ନା ମୋର କିଛି ଗଛ ନାହିଁ ଆଉ। ସବୁ ଆଇସ୍ ପୁରା ହେଇକି ଆଉ ନାହିଁ।
ତ ହେଲା ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଟିକେ ଆମେ ସକାଳୁ ସକାଳୁ ଉଠି ଯାଇଛୁ, କାରଣ ବାପା ଯେଉଁ କାଲି ଆସିଥିଲା ଆମର ରାତିରେ ଇଞ୍ଜେକ୍ସନ୍ ଦେଇକି, ତାଙ୍କର ଟିକେ କଣ୍ଡିସନ୍ ଚାଲନ୍ତୁ ଦେଖିଦେବା। ଆଉ ଗୁଲିମା ବି ଆମର ଏମିତି ଫୋନ୍ କରିଛନ୍ତି, ମାଇଁ ଆସ କହୁଛନ୍ତି, ତ ଯାଇକି ଦୁଇ ଜଣଙ୍କୁ ଦେଖିଦେବା। ଚାଲ ଟିକେ। ଗୁଦୁଲି ମା।
ଆସ।
ସେ ଜଗିଥିଲା ମାଇଁ କେତେବେଳେ ଆସିବ, ସେ ଆସିବ କି ନା। ତାର ମାଇଁ ହଉଛି ବେଷ୍ଟ ଫ୍ରେଣ୍ଡ।
ଟୁ ଟୁ ତମେ କାଲି।
ବର୍ତ୍ତମାନ ଆମର ଭିଡ଼ିଓ ତ ଆରମ୍ଭ ହେଇଗଲା, ଡ୍ୟୁଟିଟା କେହି କରିନାହାନ୍ତି। ମାଲୋ ଏଇ ମିସ୍ ଇଣ୍ଡିଆ।
ଭିଡ଼ିଓଟା ଭଲ ଲାଗୁଥିଲା ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଆଉ
ଆଉ ଗୋଡ଼େଇ କରି ଚୁମା ଦେଇଦେବେ।
ଆଉ ଦାଦାଙ୍କୁ ପଚାର କଣ ହେଇଛି।
ୟାଦ ରଖିବ ଅଛି।
ବାପା ବଥା ଫଥା କିଛି ନାହିଁ ନା?
କିଛି ନାହିଁ ନା? ଏବେ ଠିକ ଅଛି ସବୁ।
କିଛି
ଯାହା ହଉ, ଶୁଣି ଟିକେ ଖୁସି ଲାଗିଲା। ହଁ, ଦେଖ।
ତାର କାନ ପଣ୍ଡା ସରିନି ବୋଧେ।
ରାତିରେ ଏଇଆ ଭାବନା ଥିଲା କି ସକାଳୁ ଉଠିଲେ ବାପାଙ୍କ କଣ୍ଡିସନ କେମିତି ଥିବ, କଣ ଥିବ।
ହୁଳୁଳି ମାରୁଛି ଦେଖ, ପୁରା ମାଇଁ ଭଳିଆ ଯିବ ଆଉ ଲାଗିଲାନି। ତ ଦେଖନ୍ତୁ, କୁନୁଙ୍କୁ ଆମର ପୁରା ମିଶନରେ ଲାଗିଥିଲେ, ଏତିକି ସଫା କରିଛନ୍ତି ଆମର କାଳିଆକୁ। କାଳିଆକୁ ପୁରା ବଢିଆ କରିବା ଚକ୍କର ଅଛନ୍ତି। ମାନେ ଦି ଜଣଙ୍କୁ ବଢିଆ ବଢିଆ ନା ଦବ ନା କଣ? ଏ କାଳିଆକୁ କାଳିଆ ରଖିବାକୁ ଦିଅ। ହଁ, ଦେଖ, ଘଷି ଘଷି ଏତିକି ହେଇଛି। ତ ଦେଖନ୍ତୁ, ଆଜି କୁନୁ ଆମର କଣ କଣ କରୁଛନ୍ତି ସକାଳ ପାଇଁ। ଗୋଟେ ମସ୍ତ ବାଲା ଆଜି ଗୋଟେ ତରକାରୀ ହେଇଛି। କଷାଟା ନା ଭଜା କରିବ?
ଆଉ ହାଲକା ଝୋଳ।
ହାଲକା ଝୋଳ। ଆଉ ଟମାଟୋଟା?
କଟା ହବ ଲାଷ୍ଟକୁ।
ଆଚ୍ଛା, ଆମର ଆକ୍ଚୁଆଲି ଗାର୍ଡେନରେ ଆମର ଦୁର୍ଦ୍ଦଶା ଆସିଯାଇଛି। ଦେଖନ୍ତୁ, ମା ଆଗରୁ ମନ ଇଚ୍ଛା ଫୁଲ ତୋଳି ନେଉଥିଲା, ଏବେ ଖୋଜୁଛି କୋଉ ଫୁଲ ନେବି, କୋଉଠି କଣ ଫୁଲ ଫୁଟିଛି। ଏସବୁ ହେଇଛି କେବଳ ଏଇ ମ୍ୟାଡମଙ୍କର ପାଇଁ, କାରଣ ସେ କେୟାର କରୁନାହାନ୍ତି ଜମା, ତାଙ୍କ ପାଖରେ ଟାଇମ ନାହିଁ। ମା ଦେଖୁନ, ଖୋଜୁଛି କୋଉଠି କଣ କୋଉ ଫୁଲ ଫୁଟିଛି। ଆଗରୁ କଣ ହଉଥିଲା, ମନ ଇଚ୍ଛା ତୋଳିକି ନେଇଯାଉଥିଲା। ଆଗରୁ ଆକ୍ଚୁଆଲି କନଫ୍ୟୁଜ ଥିଲା ଯେ ଏଇ ଫୁଲଟା ନେବି ନା ସେଇ ଫୁଲଟା ନେବି। ଏବେ କହୁଛି ଫୁଲ ନେବି ତ ନେବି କୋଉଠୁ ନା। ଦେଖିବା କଣ କେତେ ଫୁଲ ତୋଳିଛି। ଏତିକି ଫୁଲ ତୋଳିଛି ଦେଖନ୍ତୁ ମା। ଆମର ଆଉ ଗୋଟେ ମସ୍ତ ବାଲା ଡାଲିଆ ଗୋଟେ ନୂଆ କଲର ଫୁଟିଛି ଦେଖନ୍ତୁ, ଡବଲ କଲରର। ତାକୁ ମୁଁ କାଲି ବାଡ଼ିଟା ବାନ୍ଧି ଦେଇଥିଲି, କାରଣ ନଇଁ ଯାଉଥିଲା ଗଛଟା। ଆଉ ଗୋଟେ କଢ଼ ବି ହେଇଛି।
ତ ଦେଖନ୍ତୁ, ବର୍ତ୍ତମାନ ଆମର ଗୁଡଲି ମା ପୁରା ସଜ ହେଇକି ଆସିଛନ୍ତି। କଣ ବନେଇବା ମା? କଣ ବନେଇବା?
ସେ କହିବନି, ଡାଇରେକ୍ଟ କରିବ, ଲାଜ କରୁଛି ସେ।
ଆଚ୍ଛା, ତ ଆପଣ ମାନେ ଜାଣିଲେ ତ, ଗୁଲିମା ଆମର ବର୍ତ୍ତମାନ ଟିକେ ନାଚିବେ। ତମେ ତାଙ୍କ ପାଇଁ ଗୋଟେ ଛୋଟିଆ ରିଲ୍ସଟେ ବନେଇ ନେବା, ତାପରେ ଆପଣମାନେ ନିଶ୍ଚିତ ତାକୁ ଦେଖିବେ। ତାଙ୍କ ନାଁ ହେଉଛି ଲାଡଲି ଗୁଡଲି, ଚ୍ୟାନେଲର ନାଁ। ଯେଉଁମାନେ ସବସ୍କ୍ରାଇବ କରିବେ, ଯେଉଁମାନେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଫଲୋ କରିନିଅନ୍ତୁ।
ଯା ମା, ଏଠି ଛିଡ଼ା ହ, ଏଠି ଛିଡ଼ା ହ।
ଚାଲ, କେତେ ସୁନ୍ଦର ଡ୍ରେସ୍ ପିନ୍ଧିଛନ୍ତି, ମୋ ମାଙ୍କ ନଜର ନ ଲାଗୁ।
ସେଇଠି ବାବା, ସେଠି କଣ୍ଟା ଅଛି, କଣ୍ଟା ଅଛି।
ସେ ଜାଣିଛନ୍ତି କୋଉ ଜାଗାରେ ଛିଡା ହେବେ ସିଏ। ହଁ।
ଦିଅ, ଗୀତ ଲଗାଅ।
ହଉ, ତ ବର୍ତ୍ତମାନ ସମୟ ହେଇଛି ବାପାଙ୍କ ଆଖିରେ ଡ୍ରପ୍ ପକେଇବା ପାଇଁ। ବାକି ଗୋଟେ ବାଜିବ। କୋଉ ଆଖିରେ ପକେଇବି ଫାଷ୍ଟ?
ନା, ଗୋଟେ ଆଖିରେ ହିଁ ପକାଅ, ଦି ଆଖିରେ ନୁହଁ।
ଗୋଟେ ଆଖିରେ।
ଗୋଟେ ଠୋପା।
ମଝି।
ମଝି ସେମିତି କିଛି ନାହିଁ ନା, ସେମିତି କିଛି ନାହିଁ। ଯୋଉଠି ଆଖିରେ ପଡ଼ିକି ତ ଭିତରକୁ ଯିବ।
ଚାଲ।
ବାସ୍।
ବାପାଙ୍କ ଆଖିକି ପ୍ରଥମ ଥର ଦେଖିଲି ଯୋଉ ଇଞ୍ଜେକ୍ସନ ଦେଇ ସାରିଲା ପରେ।
ଆଚ୍ଛା, ହଁ, ହେଇଗଲା, ବନ୍ଦ କରିଦିଅ, ବନ୍ଦ କରିଦିଅ।
ଆଚ୍ଛା, ପୁଣି ଆଉ କେତେବେଳେ?
3-4 ମିନିଟ୍ ଛାଡ଼ିକି ଆଉ ଗୋଟେ।
ତାପର ଆଖି।
ହଁ, ନା, ସେଇ ଆଖିରେ।
ସେଇ ଆଖିରେ।
ହଁ। ତ ବର୍ତ୍ତମାନ ଦେଖନ୍ତୁ, ଡ୍ରପ୍ ଢାଳିକି କୁନୁ ବି ପଳେଇ ଆସିଲା ଆଉ ମୁଁ ବି ପଳେଇ ଆସିଲି। ଆଉ ଦେଖିବା ଚାଲନ୍ତୁ, ଆଜି କୁନୁ ନାଟା ତୁନୁ ତୁନୁ ହିଁ ମୁଁ ସବୁବେଳେ କାହିଁକି କହୁଛି ତ
ତମର ବି ମୋ ଭଳିଆ ପାଟି ଲାଗୁଛି।
ହଁ, ୟାଙ୍କ ସହିତ ୟାଙ୍କର ଅଇଁଠା ଖାଇ ଖାଇ, ବିଶ୍ୱାସ କରନ୍ତୁ, ମାନେ ଗୋଟା ଥାଳିରେ ଖାଇ ଖାଇ ତାଙ୍କର ପାଟି ମାନେ ଯୋଉ ଲାଗେ, ମୋର ବି ଲାଗିଯାଉଛି। କାଲି କଣ କଣ କରି ତଲିଗଲା ତଲିଗଲା କହୁଛି।
ଦେଖନ୍ତୁ, ବସିଗଲେ ଆମର ସମସ୍ତେ ଖାଇବାକୁ। ଆଉ ଯେମିତି ମୁଁ ଦେଖେଇଥିଲି ଖାଇବାରେ କ'ଣ କ'ଣ ହେଇଛି, ଗୋଟେ ଜିନିଷଟା ଦେଖେଇ ନେଇଥିଲି, ସେ ହେଉଛି ମାର ସ୍ପେଶାଲ ପୁଦିନା ପତ୍ର ସାଙ୍ଗକୁ ତେନ୍ତୁଳି ଚଟଣି। କୁନୁ, ତମକୁ ଦରକାର କି ନା ଏଇ ଆଇଟମଟା? ଆଉ ମତେ ମୁଁ କୋଉଠି ବସିଛି ଦେଖ, ଆଉ ଖଟାଟା କୋଉଠି ରଖିଛି। ଏଇଟା ନେଇକି ଏଇଠି ରଖ, ଏଇଠି ରଖ। ସବୁଗୁଡ଼ା ମୁଁ ଖାଇବି, ତମେ ଟିକେ ଟିକେ ଖାଅ। ଛୋଟ ଛୁଆ ଜାରି ପାରିବନି, ପେଟ ଫେଟ ବଥା ହବ। ତ ଦେଖନ୍ତୁ, ବର୍ତ୍ତମାନ କୁନୁ ଆମର ବ୍ୟୁଟି ପାର୍ଲର ଖୋଲିଛନ୍ତି ଆଉ ବ୍ୟୁଟି ପାର୍ଲର ଆମର ଝୁମୁ ମ୍ୟାଡ଼ାମକୁ ସଜାଡ଼ୁଛନ୍ତି। ଦେଖିବ କ'ଣ ଡିଜାଇନ କରିଛନ୍ତି। ଦେଖ, ଉପରେ ଚୁଟିକୁ କେମିତି ମୋଡ଼ିକି, ସିଧା ଚୁଟିକୁ କାହିଁକି ବଙ୍କା କରୁଛ କୁହନି?
ମୁଁ ଏକ୍ସପେରିମେଣ୍ଟ କରୁଛି।
ଆଚ୍ଛା, କି ଏକ୍ସପେରିମେଣ୍ଟ?
ଏଇ ଛୋଟ ଛୋଟ ଟିକେ ହେୟାର ଷ୍ଟାଇଲ, ମତେ ତ ଆସେ ନା କିଛି।
ହୁଁ, ଏକା ପଇସା ଦେବେ। କିଏ କରିଛି ଦେବେ ମୁଁ?
ସେଗୁଡ଼ା।
ଯେମିତି ଦେଖା ଟିକେ କେମିତି ଲାଗୁଛି ଦେଖିବ। ଓ ବିଶ୍ୱ ସୁନ୍ଦରୀ।
ଭଲ ଲାଗୁଛି।
ଭାଉଜ ସୁନ୍ଦରୀ। ଆଉ ଗୋଲ୍ଡି ମା ତାଙ୍କର ସିଙ୍ଗାଣି ବାହାର କରୁଛନ୍ତି। ବଢିଆ ହେଇଛି ତ?
ଭଲ ହେଇଛି।
ବର୍ତ୍ତମାନ ଟାଇମ୍ ହେଇଗଲା ଆମର 4ଟା, ଆଉ ମୁଁ ବ୍ୟାଗ୍ ଧରିଲି। ଦେଖନ୍ତୁ, ମୁଁ ଚାଲିଲି ବର୍ତ୍ତମାନ ହାଟକୁ। ଆଉ ଟିକେ ମୁଁ ଦେଖିଦେଇଛି ଘରେ କ'ଣ କ'ଣ କରୁଛନ୍ତି ସମସ୍ତେ। ଦେଖନ୍ତୁ, ସମସ୍ତେ ମିଶିକି ଆମରି ବ୍ଲଗ୍ ଚାଲିଛି ଝୁମିର ଫୋନରେ। ଆଉ ଗୋଲ୍ଡି ମା ଆମର ବସିଛନ୍ତି, ମା ଆମର ସେଠି ଦେଖୁଛି। ଏଠି ରହିଲା ଫୋନ, ତାର କନ୍ଥା ଟିପା ବି ଚାଲିଛି, ଖିଆ ବି ଚାଲିଛି। ବାପା ଆମର ସେପଟେ ଶୋଇଛନ୍ତି। କାହାର କ'ଣ ଦରକାର କହିଦିଅରେ। କ'ଣ ବୁଟ?
ଶାଶୁ ବୋହୂ ପୁରା ଗୋଟିଏ ସ୍ୱରରେ କହିଲେ।
ଆଚ୍ଛା, ହଉ।
କିଏ ଆସିଲା? ହଁ ଗୁଡଲି, କିଏ ଆଇଲା? ଚାଲ, କୁଣ୍ଡି ବୁଲି ଯାଉଛି। ଚାଲନ୍ତୁ ଦେଖିବା କିଏ ଆସିଲା। ପଚାର କିଏ?
ଟେକନି ଚାବିକି ଦେଇଦେବି।
ଆସ, ଧରିକି ଆଣ।
ସେ ସେଇଟା ହିଁ ନେବ ସେ।
ବାଦାମ।
କଞ୍ଚାଟା ବା।
ଆଜି ଏତେ ଜଲ୍ଦି ପଳେଇ ଆସିଲା ଯେ?
ତ ଦେଖନ୍ତୁ, ବର୍ତ୍ତମାନ ଆଜି ବାପା ଡ୍ୟୁଟିରେ ଲାଗିଛନ୍ତି। କିନ୍ତୁ ବାଇଗଣ ଆସିଛି ଆଉ ବନ୍ଧାକୋବି, ଫୁଲକୋବି, ବିନ୍ସ, ଝୁଡ଼ଙ୍ଗ, ତାପରେ କଦଳୀ, ଧନିଆ ପତ୍ର, ଶାଗ, ଆଉ ଆସିଛି ଆମର ଟମାଟୋ। ତ ଦେଖନ୍ତୁ, ମା ଗୋଟେ ଆମର ରେସିପି ତିଆରି କରୁଛି। ନେଇଛି ମୁଢ଼ି, ମିକ୍ସଚର, ଟମାଟୋ, ପିଆଜ, ଆଉ କ'ଣ ନେବୁ?
ସୋରିଷ ତେଲ।
ସୋରିଷ ତେଲ, ଆଉ କ'ଣ ନେବୁ କହୁନୁ? ଧନିଆ ପତ୍ର।
ଧନିଆ ପତ୍ର, ଲଙ୍କା।
ଆଉ ତା ରଖା ପାଇବନି, ମାର ରଖା ତ ପାଇବନି।
ଜରି ରହିଛି ବୋଲି ମୁଁ କହିଲି।
ସେଇ ଭିତରେ ଅଛି।
ସେଇ କଥା ନା, ସେଇଠି।
ସେଇ ଭିତରେ ମାନେ ଫ୍ରିଜ ଭିତରେ ହେଇଥାଇପାରେ, ଡବା ଭିତରେ ହେଇଥାଇପାରେ, ହଁ ନା? ଚାଲେ, ତିନି ଜଣ ଲାଇନରେ ଲାଗିଛନ୍ତି ପୁରା ଗୋରୁ। ତ ଦେଖନ୍ତୁ, କୁନୁ ଆହୁରି ଟମାଟୋ କାଟୁଛନ୍ତି। ଏତେ ଟମାଟୋ କାଟନା, ଭଲ ଲାଗିବନି।
କାଟିବିନି।
ଆଉ ନେଇଯିବ।
ଆଉ ଟମାଟୋ ଦିଅନି।
ରଖିଦେଇଥାଉ କି ନା?
ବେଶୀ ଟମାଟୋ ହେଲେ ମୁଢ଼ିଟା ଅଦା ହେଇଯିବ। ତ ଦେଖନ୍ତୁ, କେତେ ଜୋରସେ ବର୍ଷା ଆସିଲାଣି। ଏ ବର୍ଷ ପ୍ରାୟ ଖରା ଦିନର ଏଇଟା ପ୍ରଥମ ବର୍ଷା ହବ ଆଜି ଲାଗୁଛି। ଘଡ଼ଘଡ଼ି ବିଜୁଳି ପୁରା ଜୋରସେ ମାରୁଛି।
ହଁ, ଜଣା ନାହିଁ। ସେବତୀ ଗଛ ଉପରେ କୁର୍ତ୍ତୀଟା ବାହାର କରିଦେଇଥିଲେ ମୁଁ ରଖିପାରିବି।
ଆଚ୍ଛା, ଏଗୁଡ଼ା ଢାଙ୍କିଦେବା ନା, ନହେଲେ ନଷ୍ଟ ହେଇଯିବ ସବୁ ନା?
ହଁ, ସେବତୀ ଗଛଟା ଖାସ କରିକି।
ଆଚ୍ଛା, ଏଇ ଏବେ ଯୋଉ ହାଲକା ଫୁଲକା ପାଣି ପଡ଼ିଲେ ବି ନଷ୍ଟ ହେଇଯିବ ନା କ'ଣ?
ହାଲକା ଫୁଲକା ପାଣି ପଡ଼ିଲେ, ଅଧିକ ଯଦି ବର୍ଷା ହେଲା କହିହବ କି?
ଅଧିକ ବର୍ଷା ତ ଲାଗୁନି, ବଟ୍ ମୋ ହିସାବରେ ଟିକେ ଭିଜିଗଲେ ଭଲ ବର୍ଷା ପାଣିଟା। ଶୁଣୁ, ଟିକେ ବର୍ଷା ପାଣିଟା ଭିଜିଯାଉ ନା।
କ'ଣ?
ବର୍ଷା ପାଣି ଟିକେ ଭିଜି ଯାଉ।
ପୁରା ଆସିବା କି?
ଅଳ୍ପ ଯଦି ହାଲକା ଫୁଲକା ଆସେ ବର୍ଷା ହଉନି, କାରଣ ମେଘ ଏତେ ନାହିଁ। ଦେଖ, ଏପଟେ ଖରା ଖରା ଦେଖାଯାଉଛି ନା।
ବର୍ତ୍ତମାନ କେଉଁ ଭାବରେ ବର୍ଷା ହେଇଥିଲା।
କୁଆ ପଥର ଦେଖନ୍ତୁ କେମିତି ପଡିଛି। ଇଲୋ ବୋଉ ବାପା!
ବାବା!
ଦେଖିକି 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 ଦେଖ, କେତେ କୁଆ ପଥର ଦେଖନ୍ତୁ। ମାନେ ଏମିତି କୁଆ ପଥର, ଧୀରେ ଧୀରେ ପାଣି ଯାଉଛି ବାକି ହେଲା।
ଦେଖୁନା ହେଇ ସେଠି, ଦେଖୁନା ହେଇ।
ଗୋଟେ କେମିତି କୁଆ ପଥର ଲୋ ବୋଉ! ଏମିତି ବର୍ଷା, ମାନେ ଏମିତି ବର୍ଷା, ବିଶ୍ୱାସ କର, ଆମେ ଛୋଟ ଥିଲୁ ବେଳେ ହେଇଥିଲା। ହଁ, ଛୋଟ ଥିଲୁ ବେଳେ ହେଇଥିଲା। ହଁ ହେଲୋ ଭାଇ।
ଏମିତି ବର୍ଷା ମୁଁ ଜମା ବି ବିଶ୍ୱାସ
ମାନେ ବାଲ୍ଟି ଫାଲ୍ଟି ପ୍ରାୟ ସବୁ ଫଟେଇ ଦେଇଥିବ ଲାଗିଲାନି। ଗଛ ଗୁଡାଇ ଜାରବରା ଗଛ ବି ନଷ୍ଟ କରି।
ସବୁ ଫଟେଇ ଦେଇଛି।
ଏ ଭାଇ।
ଫଟେଇ ଅଛି।
ଟୋଟାଲ ନଷ୍ଟ କର। ଆଉ କିଏ ଆଉ ଜାଣିଛି ଦେଖ ନା, ସେଗୁଡା ଠିକ ଥିବ, ସେ ପ୍ଲାଷ୍ଟିକ ଡବା ହେଇଥିଲା ନା।
ହେଇ, କେମିତି ଫଟେଇଛି ହେଇ।
ଏ ଭାଇ।
ଇଏ ଫଟେଇଛି ଗଛ, ଇଏ କଣ ହେଲା?
କିଛି ଗୋଟେ ବର୍ବାଦ କରିଦେଲା ପୁରା ଟୋଟାଲି।
ଗଛ ଅଛି ନା ମୋର କିଛି ଗଛ ନାହିଁ ଆଉ। ସବୁ ଆଇସ୍ ପୁରା ହେଇକି ଆଉ ନାହିଁ।
ତୁ ଆଇସ୍କ୍ରିମ, ଏ ଗୁଡଲି ଗୁଡଲି କଣ କହୁଛି, ଆଇସ୍କ୍ରିମ ଗୁଡା ପଡିଛି।
ଦେଖିବା, ଦେଖିବା।
ସେଇଠି ଦେଖଉଛି ଦେଖ।
ମାନେ ଗଛ ହିଁ ହାଇ, ଦେଖ ନା ହାଇ।
ଗଛ ମରିଗଲା ନା?
ଗଛ ଭିତରେ ଯାଇକି ଆଇସ୍ ପଡିଛି। କଣ ଆଉ କରିବି ଦେଖନ୍ତୁ।
କଣ ଆଉ ହବ? ମାନେ ଏତେ କୁଆପଥର, ମାନେ ବିଶ୍ୱାସ ବି କରି ହଉନି। ଦେଖ, ଏ ଭଗବାନ, ମାନେ ଏମିତି ବର୍ଷା, ଏମିତି ବାତ୍ୟା ଆସିବ ବୋଲି କେହି କାହାରି ଧାରଣା ନଥିଲା ଟୋଟାଲି। ଗଛ ଗୁଡାକ ଥରେ ମାନେ ପତ୍ର ଗୁଡାକ ଦେଖନ୍ତୁ, ଗୋଟେ ବି ପତ୍ର ନାହିଁ, ଟୋଟାଲି ପତ୍ର ନାହିଁ ନା।
ନା।
ଦେଖ କେତେ କୁଆ ପଥର। ଇଲୋ ବୋଉ, ଗୋଟେ ଦିନ ଆଇସ୍କ୍ରିମ ଖାଇବ?
ନିଅ ନିଅ।
କେତେ ଆଇସ୍କ୍ରିମ ନିଅ।
ନିଅ, ବରଫର ଉପହାର ଆଣିଛି ତୁମ ପାଇଁ, ନିଅ ନିଅ।
କେତେ ମାନେ ବଢିଆ ଦେଖାଯାଉଛି ନା?
ହଁ।
ବଢିଆ। ଯୋଉ ମାରିଥିଲା ବାଥରୁମରେ ପଡ଼ିଯାଇଛି କି? ଏ ଭଗବାନ, ଅଗଣାରେ ପଡ଼ିଛି ନା ସେ ବାହାର ପଟେ ପଡ଼ିଛି, ବାଡ଼ି ପଟେ। ପାଣି ଟାଙ୍କି ଫଟାଇ ନାହିଁ ତ ବାପା? ପାଣି ଟାଙ୍କି ସେଗୁଡା ତ ଯେମିତି ଫଟେଇବନି, କାରଣ ତାର ପ୍ଲାଷ୍ଟିକ ଟିକେ ହାର୍ଡ ଥାଏ ନା। ହୁଁ। ନା, ଆଣ୍ଟିନା ଠିକ ଥିବ। କେଜାଣି ଆଣ୍ଟିନାର ବୋଧେ ସେ ଉପରଟା ଫଟେଇ ଦେଇଥିବ।
ନା।
ହେଁ?
ତା ଉପର ଯୋଉ କ୍ୟାପଟା ନାହିଁ, ସେଇଟା ହୁଏତ ଡ୍ୟାମେଜ ହେଇଥିବ।
ସେଇଟା ଡ୍ୟାମେଜ ହେଲେ ତ ସରିଲା। ନୁହେଁ ଦେଇଛି ବୋଧେ। ନା, ଠିକ ଅଛି, ଠିକ ଅଛି, ଫାଟିନି। ଆଣିଲେ ମା। ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ଫାଟିନି, ଏଗୁଡ଼ା ଫାଟିନି, ଏଗୁଡ଼ା ଫାଟିନି। ଏ ଭାଇ, ଗଛ ଗୁଡ଼ା ଟୋଟାଲ ବର୍ବାଦ। ତୁଳସୀ ଗଛକୁ ଦେଖ, ଖାଇ ଦେଇଛି ଏକେବାରେ ପୁରା। ଏ ବାବା, ଡାଲିଆ ଫୁଲ ଏଇ ବର୍ବାଦ ଡାଲିଆ। ମା, ଗୋଡ଼ ଗୁଡ଼ା ନାଇଲେ ମା। ଓ ଭାଇ।
ସବୁ ଗଛ ଦେଲା ରେ ବେକାର କରି।
କାମ କଣ କରିବ? କଣ ହେଲା ଦେଖ, ଦାଣ୍ଡକୁ ଚାଲନ୍ତୁ, ଯାଇକି ଦେଖିବା କେମିତି କଣ ଅବସ୍ଥା। ଏ ଲୋ, ଦେଖନ୍ତୁ, ମାନେ ପୁରା ସାଇଜ ଅନୁସାରେ ହେଇଯାଇଛି। ଆଉ ଦାଣ୍ଡରେ ପାଣି ଦେଖ। ଏବାଟେ ଯାଇକି ଦେଖ, ଧର ତ। ପେଣ୍ଡରେ ପୁରା ମଜା ନେଉଛି। ଆଉ ମାନେ ଏତିକି ପାଣି ଦେଖନ୍ତୁ, କେତେ ପାଣି। ସମସ୍ତଙ୍କୁ ଦାଣ୍ଡ ପେଣ୍ଡାରେ ପୁରା ଫଟେଇ ଦେଇଛି ଏକାଥରେ। କି ସାରା ହେଁ, ଆଉ ସେପଟେ ପୁରା ଅଛି। ଏ କିଏ ଜଣେ ଯାଉଛି, ଏତେ ପାଣି ଦେଖ। ଏ ଭାଇ, ଏ ଭାଇ, ଭାସୁଛି ପୁରା ପୁରା, ମାନେ ସମୁଦ୍ର। ଚଲ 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 ଚଲ, ମୋ ଗୋଡ଼ ଖାଇଗଲାଣି, ମୋ ଗୋଡ଼ ନାହିଁ। ମତେ ଲାଗୁଛି ଆଜି ସନ୍ଧ୍ୟା ହେଇଯିବ ମତେ। ତ ଦେଖନ୍ତୁ, ଆଜି ହାଟ ହେଲା, ହାଟରେ ସବୁ ଲୋକ ଅଛନ୍ତି, ମାନେ କାହାର କଣ ହେଇଥିବ କିଛି ଗ୍ୟାରେଣ୍ଟି ନାହିଁ। ଆଉ ବର୍ତ୍ତମାନ ସବୁ ଲୋକ ଯାଉଛନ୍ତି ପାଟି କରି କରି। ଦାଣ୍ଡରେ ଏମିତି ପାଣି, ମାନେ ବାଇକ୍ ବି ଚଲେଇ ହଉନାହିଁ। ଆଉ ପୁରା କୁଆ ପଥର ପୁରା ପେକ୍, ଆଉ କଣ ତ ପେକ୍। ଆଉ ଏବେ ଛୁଆ ଗୁଡ଼ା ସବୁ ମଜା ନେଉଛନ୍ତି। ଇଏ କହୁଛି ଆଇସ୍କ୍ରିମ।
ଆମର ଗଛ ଗୁଡା ଇଏ ହେଇଗଲା।
ହଁ, ଗଛ ଗୁଡ଼ା ସବୁ ବର୍ବାଦ। କଣ ହେଇଛି କଣ ନାହିଁ ସବୁ ସକାଳ ହେଲେ ଜଣା ପଡିବ।
ହେଇଗଲା ଗୋ ମା।
ନଷ୍ଟ ହେଇଗଲା।
ହଁ।
ଏଇ ୟା ପାଇଁ ହେଇଛି, ଗୁଡଲି ପାଇଁ। ସେ କହିଲା ପରେ ଆଇସ୍କ୍ରିମ ଖାଇବି, ଆଇସ୍କ୍ରିମ ଖାଇବି, ଆଇସ୍କ୍ରିମ ଖାଇବି। ତେଣୁକରି ଭଗବାନ କହିଲା, ନେ ତୁ ଖା। ହେଁ? ହେଁ?
ଟିକେ ଖାଇ।
ଟିକେ ଖାଇବି, ଏତେ ଗୁଡା ଭଗବାନ ଦେଇଦେଲେ ଯେ। ଏ ସବୁ ଗୁଡା ଖା, ତୁ କାହାକୁ କହିବି ନା ଆଇସ୍କ୍ରିମ ଖାଇବୁ ବୋଲିକି, ବୁଝିଲୁ?
ଗାଲ ଏତେ ବଡ଼ ହେଇଯିବ ଖାଇଲେ।
ହଁ, ଯଦି ତୁ କହିବୁ ମାମୁଁ ମୁଁ ଆଇସ୍କ୍ରିମ ଖାଇବି, ଆଇସ୍କ୍ରିମ ଖାଇବି, ଏମିତି ବର୍ଷା ହବ। କଣ କରିବୁ ସେତେବେଳେ? କପି ଗୋଟେ ଦେ। ଏ ଇଗଲଟା ଗୋଟେ, ମା ଗୋଟେ, ମାଇକି ଗୋଟେ।
ସେମିତି ହବ ବର୍ଷା। ଗଛ ଗୁଡା ଯୋଉ ଭଲ।
ଆଉ ଗଛ ଗୁଡା ଠିକ ହେଇଯିବ ଧୀରେ ଧୀରେ, କାଲି ଠିକ।
ଠିକ କରିଦବା, ମାଟି ଫାଟି କାଢିକି ଟିକେ ଶୁଖେଇଦବା ଆଉ ନା କଣ?
ମଝିରେ ଥରେ ଆମ ଘରେ ଥିଲେ ବେଳେ ଏମିତି ହେଇଥିଲା, ପୁରା ଗଛ ମୋର ବର୍ବାଦ ହେଇଗଲା।
ତାପରେ କଣ କଲ?
ପୁଣି ଏବେ
କଣ କଲ ପୁଣି?
କହୁଥିଲ ଯେ କୁଆ ପଥର।
ଏଇ ବର୍ଷା
ହେଲେ ଆମର କେତେ ଦିନ ଏମିତି
ନା, ଆମେ ଛୋଟ ଥିଲୁ ପା, ଆମେ ଛୋଟ ଥିଲୁ ବେଳେ ହେଇଥିଲା ମା।
କେତେ ସମୟ ଲାଗିବ, କଣ ଲାଗିବ କେମିତି କହିବ? ପନିପରିବା ଚାଷ ଯିଏ ବି କରିଥିବେ, ସବୁ ତ ଜୀବନ ବର୍ବାଦ ହେଇଯିବ।
ସେଇ ସବୁ ବିଲାତି ବାଇଗଣ ଗଲା ଟୋଟାଲ।
ସେଇ ଯେ ନୂଆ ଯୋଉ ଇଏ ତାର ମୁହାଁରେ ପଳେଇବ।
ହଁ, ଟୋଟାଲ ପଳେଇବ। ମାନେ ଏଇ ଯୋଉ ଝୁଡ଼ଙ୍ଗ ଗଛ ଗୁଡାକ ବର୍ବାଦ ହେଇଯାଇଥିବ ସବୁ।
ସବୁ।
ଟୋଟାଲି ବର୍ବାଦ ହେଇଯାଇଥିବ।
କୌଣସି ଗଛ ପାଇନଥିବ।
ତ ସେଗୁଡ଼ା ଯେମିତି ମାରୁଥିବ।
କିଛି ବି।
ଆରେ କଣ ସବୁ ଏଇଟା ଏଠି ମାରିଯାଅ, ସେଠି ମାରିବ ନାଇଁ ନା?
ଯୋଉଠି ଯୋଉଠି କୁଆପଥର ବର୍ଷା ହେଇଥିବ, ଯୋଉମାନେ ଚାଷ କରିଥିବେ, ସବୁ ନଷ୍ଟ ହେବ।
ଭଗବାନଙ୍କୁ ସେଗୁଡା ନ ମାରିଥାଉ, ଭଲ ଥାଉ ଗଛ ଗୁଡା।
ଆମର ଏଇଠି ହିଁ ହେଇଥାଉ।
ହୁଁ, ଆମର ଗଛ ତ ମାନେ ଦେଖନ୍ତୁ, ମାନେ ଆଉ ଥରେ ଦେଖେଇ ଦଉଛି, ଏତେ ମାନେ ପତ୍ର ଥିଲା, ଗୋଟେ ବି ଗଛର ପତ୍ର ନାହିଁ ଟୋଟାଲି। କଦଳୀ ଗଛ କେଜାଣି କଣ ଥିବ।
ସକାଳୁ ଜଣା ପଡ଼ିବ ଯାଇ କଣ ହେଇଛି।
ହୁଁ, ଜାମୁଛି ଆମର ମାନେ ଏତେ ସୁନ୍ଦର ମନ୍ଦାର ଗଛ ଗୁଡା ଟୋଟାଲି ବର୍ବାଦ ହେଇଗଲା। ମାନେ ପତ୍ର ତ ପତ୍ର, ଡାଳ ଗୁଡା ଭାଙ୍ଗି ଦେଇଛି, ହଁ ନା?
ହଁ, ଆଉ ଇଏ ଆଇସ୍ ଏମିତି ଜମିଛି, ଲାଗୁଛି ଯେମିତି କୋଉ ଲୁଣ ଫ୍ୟାକ୍ଟ୍ରି ଏଇଟା।
ହୁଁ, ଦେଖ କେତେ ଜମା ହେଇଛି।
ଲୁଣ ତିଆରି ହେଇଛି। ଦେଖିବେ କାହୁ କୋଉଠି କୋଉଠି ଆଜି ଆମ ମୟୂରଭଞ୍ଜରେ କୋଉଠି କୋଉଠି ପଥର ବର୍ଷା ହେଇଛି, କେତେ ଜଣ କମେଣ୍ଟ କରିଛନ୍ତି।
ହୁଁ,